ସେ ପ୍ରିୟା ବଞ୍ଚିଲା କେମିତି? କେମିତି? Thank ଗଡ୍, ଅବଶ୍ୟ ସତଟା କାହାକୁ ବି ଏବେ ଯାଏଁ ଜଣା ନାହିଁ। ସମସ୍ତଙ୍କୁ ଲାଗୁଛି ଯେ ବିଷ୍ଣୁ ଗାଡ଼ି ସାମ୍ନାରେ ଆସିକି ପ୍ରିୟାର ଏମିତି ଆକ୍ସିଡେଣ୍ଟ ହେଇଯାଇଛି। ଏଇ ଦୃଷ୍ଟିରୁ ଆମ ପାଇଁ କିଛି ବି ଚିନ୍ତା କଲା ଭଳିଆ ଜିନିଷ ନାହିଁ, କିନ୍ତୁ ଟେନସନ୍ ହେଉଛି ଏଇଟା, ପ୍ରିୟା ବଞ୍ଚିଗଲା, ମରିଲାନି। ଛାଡ଼, ମୁଁ ଦେଖୁଛି କ'ଣ ହେଇପାରିବ।
ମୁଁ ଠିକ୍ ଜାଣିଥିଲି ଏ କାମ ତୁ ହିଁ କରିଛୁ। ମୁଁ ଯେତେବେଳେ ଶୁଣିଲି ଯେ ପ୍ରିୟାର ଆକ୍ସିଡେଣ୍ଟ ହେଇଛି, ସେତେବେଳେ ମୁଁ ବୁଝି ଯାଇଥିଲି ଏସବୁ ପଛରେ ତୋରି ହାତ ଅଛି ବୋଲି। ଏସବୁ ତୁ ହିଁ କରିଛୁ। ଏଇଟା କିଛି ଆକ୍ସିଡେଣ୍ଟ ନୁହେଁ, ପ୍ରିୟାକୁ ତୁ ମାରିବା ପାଇଁ ଚେଷ୍ଟା କରିଛୁ।
ମୁଁ ଯେମିତି ହେଲେ ବି ତାକୁ ଖୋଜି ବାହାର କରିବି, ତମେ ଜମା ବି ଚିନ୍ତା କରନି।
ଠିକ୍ ଅଛି ଜିଜୁ।
ଦି, ମୁଁ ଆସୁଛି।
ବିଷ୍ଣୁ ପୁଣି ଯଦି ପ୍ରିୟାକୁ ଘରକୁ ଫେରେଇ ଆଣନ୍ତି, ତାହେଲେ ସବୁ ଗଡ଼ବଡ଼ ହେଇଯିବ, ମୋର ସବୁ ପ୍ଲାନ୍ ଚୌପଟ ହେଇଯିବ। ମୁଁ ଚାହେଁ ପ୍ରିୟା ଥରେ ଯୋଉ ଘରୁ ଗୋଡ଼ କାଢ଼ି ଯାଇଛି, ପୁଣି ସେ ଘରକୁ କେବେ ବି ନ ଫେରୁ।
ହଁ ସୁସ୍ମିତା, କୁହ।
ହ୍ୟାଲୋ, ଶୁଣ, ବିଷ୍ଣୁକୁ ସବୁ ସତ କଥା ଜଣା ପଡ଼ିଯାଇଛି।
ସତ କଥା? କୋଉ ସତ କଥା?
ଆରେ, ଅଂଶୁ ଆଉ ବଂଶକୁ ନେଇକି ଯୋଉ କଥା ପ୍ରିୟା ଲୁଚେଇଥିଲେ, ବିଷ୍ଣୁ ସେ ସବୁ କଥା ଜାଣିସାରିଲେଣି।
ତାହେଲେ ତ ବହୁତ ଭଲ କଥା, ଖେଳ ଜମିଗଲା।
ଓ ଗଡ୍, ଦେବରାଜ ବାବୁ, ବୁଝିବାକୁ ଚେଷ୍ଟା କର। ବିଷ୍ଣୁ ପ୍ରିୟା ଉପରେ ନ ରାଗି ତାକୁ ଖୋଜିବା ପାଇଁ ଯାଉଛନ୍ତି। ତମେ ଏ କଥା ବୁଝୁନ କାହିଁକି? ଆଉ ଗୋଟେ କଥା ଧ୍ୟାନ ଦେଇକି ଶୁଣ, ପ୍ରିୟା ଏବେ ଗୀତା ଘରେ ନାହିଁ, ଏ କଥାର ବି ଖବର ବିଷ୍ଣୁଙ୍କ ପାଖରେ ଅଛି। ତେଣୁ ବିଷ୍ଣୁ ପ୍ରିୟାକୁ ପାଇବା ପୂର୍ବରୁ ତମେ କିଛି ଗୋଟେ କର।
କିଛି ତ ଗୋଟେ କରିବାକୁ ପଡ଼ିବ। ବିଷ୍ଣୁ ପ୍ରିୟାଙ୍କ ପ୍ରେମ କାହାଣୀ ମୋ ମୁଣ୍ଡଟାକୁ ପୁରା ଖରାପ କରିସାରିଲାଣି। ଆଜି ଯେମିତି ବି ହଉ ଏ ପ୍ରେମ କାହାଣୀରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ତମେ ଫୋନ ରଖ। ଅନେଇଛ କ'ଣ? ରାଜେଶ୍ୱରୀ, ଚାଲ ମୋ ସାଙ୍ଗରେ ଚାଲ।
ତମେ ଦି ଜଣ ଏଠି?
ହଁ ପ୍ରିୟା, ତୁ ଘର ଛାଡ଼ିକି ଚାଲି ଆସିଲୁ ଏ କଥା ଶୁଣିକି ଆମ ମନ ଭାରି ବ୍ୟସ୍ତ ଲାଗିଲା। ସେଇଥିପାଇଁ ତୋତେ ଖୋଜି ଖୋଜି ଆସିକି ଏଇଠି ପହଞ୍ଚିଗଲୁ। ହଁ ସୁସ୍ମିତା, କୁହ।
ହ୍ୟାଲୋ, କ'ଣ ହେଲା? କାମ କେତେ ବାଟ ଗଲା? କିଛି କଲ? ଆଚ୍ଛା, ପ୍ରିୟା ଏବେ ଅଛି କୋଉଠି?
ପ୍ରିୟା ଆମ ପାଖରେ, ଆମରି କବ୍ଜାରେ ଅଛି।
ତାମାନେ ସେ ବଞ୍ଚିଛି? ଏଯାଏଁ ତାକୁ ନ ମାରି ବଞ୍ଚେଇ ରଖିଛ କାହିଁକି?
କାହିଁକି ନା ପ୍ରିୟାକୁ ଆମେ ମାରିବୁ, ପ୍ରିୟାକୁ ମାରିବ ବିଷ୍ଣୁ।
ହ୍ୱାଟ୍? ସେଇଟା କେମିତି ହବ?
କେମିତି ହବ ଅଲରେଡ଼ି ସେଇଟା ମୁଁ ଭାବି ସାରିଛି। ଆମେ ଏବେ ଯେଉଁ ରାସ୍ତା କଡ଼ରେ ଅଛୁ, ବିଷ୍ଣୁ ପ୍ରିୟାକୁ ଖୋଜି ଖୋଜି ସେଇ ରାସ୍ତାରେ ହିଁ ଆସିବ, ଆଉ ତାରି କାରରେ ଆକ୍ସିଡେଣ୍ଟ ହବ ପ୍ରିୟାର।
ତମେ ଯାହା ବି ଭାବୁଛ ସେଇଟା କେବେ ବି ହବନି, ଆଉ ମୁଁ ସେମିତି ହବାକୁ ହିଁ ଦେବିନି। ଛାଡ଼ ଫୋନ୍ ଦିଅ, ଛାଡ଼ ଫୋନ୍ ଦିଅ, କହିଲି ନା ଫୋନ୍ ଛାଡ଼।
ପ୍ରିୟା, ଫୋନ ଛାଡ଼।
ମୁଁ କହିଲି ନା ମତେ ଫୋନ୍ ଦିଅ। ମାନସିଂ ଫୋନ୍ ଦିଅ, ଦିଅ ମତେ ଫୋନ୍ ଦିଅ।
ଏ ବିଷ୍ଣୁ, ଗାଡ଼ି ଜଲ୍ଦି ଗାଡ଼ିରେ ବସ।
ମୋର ସବୁ ପ୍ଲାନ୍ ଗଡ଼ବଡ଼ ହେଇଗଲା। ମୁଁ ଜମା ବି ଚାହୁଁନଥିଲି କି ପ୍ରିୟାର ଆକ୍ସିଡେଣ୍ଟ ବେଳେ ବିଷ୍ଣୁ ଆସିଯାଆନ୍ତୁ ସେଇଠି ବୋଲି।
ଚୁପ୍ ଚୁପ୍। ତୋର ସବୁଠୁ ବଡ଼ ଭୁଲ ହେଉଛି ଏତେ ବଡ଼ ଗୋଟେ କାମ କରିବା ପୂର୍ବରୁ ତତେ ଥରେ ମୋତେ ପଚାରିବାର ଥିଲା। ତୁ ଦିଟା ବଡ଼ ଭୁଲ କରୁଛୁ। ଗୋଟେ ହେଉଛି ଏ କେସ୍ରେ ବିଷ୍ଣୁକୁ ଫସେଇ ଦେଇଛୁ, ଠିକ୍ ଅଛି, ସେଇଟା ମୁଁ ସମ୍ଭାଳି ନେବି। କିନ୍ତୁ ଦ୍ୱିତୀୟ ଭୁଲଟା ହେଉଛି ତୁ ପ୍ରିୟାକୁ ଅଧା ମଲା କରିକି ଛାଡ଼ିଛୁ। ଜାଣିଛୁ, ଅଧା ମଲା କରି ଛାଡ଼ିଥିବା ଶତ୍ରୁ ସବୁଠୁ ଅଧିକା ଭୟଙ୍କର। ସେଥିପାଇଁ ମୁଁ ତତେ ଗୋଟେ ଦାୟିତ୍ୱ ଦଉଛି, ସେ ମରିବା ଦରକାର। ଏ ହସ୍ପିଟାଲରୁ ପ୍ରିୟାର ଶବ ଯେମିତି ବାହାରକୁ ଯିବ।
ଠିକ୍ ଅଛି, ଆପଣ ଚିନ୍ତା କରନ୍ତୁନି, ମୁଁ ତାର କିଛି ଗୋଟେ ବ୍ୟବସ୍ଥା କରୁଛି।
ସାର୍, ସାର୍, ସାର୍ ଜଲ୍ଦି ଆସନ୍ତୁ।
ସିଷ୍ଟର, ଇମିଡିଏଟ୍ ଇଞ୍ଜେକ୍ସନ ଦିଅ। ଓ ମାଇ ଗଡ୍।
ଅଙ୍କଲ, ଦିଦି ଏବେ କେମିତି ଅଛି?
ଏଯାଏଁ ଡକ୍ଟର କିଛି ବି ଜଣେଇ ନାହାନ୍ତି।
କଣ ଏବେ ତମ ମନ ଖୁସି ତ? ମୋ ଝିଅକୁ ମାରିବାକୁ ଚାହୁଁଛ ନା? ଏବେ ତମ ମନ ଶାନ୍ତି ହେଇଗଲା ତ? ଯଦି ତାକୁ ମାରିବାର ଇଚ୍ଛା ତାହେଲେ ତାକୁ ଏକାଥରେ ମାରି ଦଉନ କାହିଁକି? କାହିଁକି ତାକୁ ଏମିତି କଲବଲ କରି ବାରମ୍ବାର ମାରୁଛ? ସିଏ ଏମିତି କି ଭୁଲ କରୁଛି? ତମେ କାହିଁକି ତା ଉପରେ ଦାଉ ସାଜୁଛ?
ଆପଣ ରାଗିବା ସ୍ୱାଭାବିକ, କାହିଁକି ନା ପ୍ରିୟାଙ୍କର ଯାହା ସବୁ ହେଇଛି ସେସବୁ ପାଇଁ ଦାୟୀ ମୁଁ। ମୋରି ଭୁଲ ପାଇଁ ତାକୁ ଏମିତି ହେଇଛି। ସବୁ ଭୁଲ ମୋର, ସବୁ ଭୁଲ ମୋର।
ଏବେ ଆଉ ଲୁହ ଝରେଇକି ଲାଭ କଣ? ତମେ ମୋ ଝିଅ ସହିତ ଯାହା ବି କରିଛ, ମୁଁ ସେଥିପାଇଁ ତମକୁ କେବେ ବି କ୍ଷମା କରିବିନି, କେବେ ନୁହେଁ। ଆଉ ୟାର ଶାସ୍ତି ତମକୁ ଭଗବାନ ନିଶ୍ଚୟ ଦେବେ, ହଁ ନିଶ୍ଚୟ ଦେବେ। ଶେଷରେ ମୋ ଝିଅ ସହିତ ତମେ ଏମିତି କଲ, କିନ୍ତୁ ତମେ ତା ସହିତ ଏମିତି କେମିତି କରିପାରିଲ? କେମିତି କରିପାରିଲ? ତମେ ବହୁତ ବଡ ଭୁଲ କରିଛ। ହଁ।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି, ତା ଘର ଅଗଣା ତା ସପନର ସେଜ।
ଏଥିରେ ବିଷ୍ଣୁଙ୍କର କିଛି ବି ଭୁଲ ନାହିଁ। ପ୍ରିୟାଙ୍କ ସାଙ୍ଗରେ ଯାହା ବି ହେଇଛି ସେଟା ଗୋଟେ ଆକ୍ସିଡେଣ୍ଟ ଥିଲା। ବିଷ୍ଣୁ ଜାଣି ଜାଣି ସେମିତି କିଛି ବି କରିନାହାନ୍ତି। ବିଷ୍ଣୁଙ୍କ ଗାଡ଼ି ସାମ୍ନାକୁ ପ୍ରିୟା ଆସିଗଲେ, ଯୋଉଥିପାଇଁ ଧକ୍କା ହେଇଗଲେ।
ନାଇଁ ମା, ଏଇଟା ଗୋଟେ ଆକ୍ସିଡେଣ୍ଟ ନଥିଲା, ବରଂ କୁହ ଆଟେମ୍ପ୍ଟ ଟୁ ମର୍ଡର ଥିଲା। କେହି ଜଣେ ପ୍ରିୟାଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲା, ସେଇଟା ବି ମୋରି ପାଇଁ, ମୋର ଦୋଷ, ମୋର ଦୋଷ ପାଇଁ ପ୍ରିୟାଙ୍କର ଏସବୁ ହେଇଛି, ମୋରି ଦୋଷ ପାଇଁ।
କ'ଣ ହେଲା ଡକ୍ଟର? ପ୍ରିୟା କେମିତି ଅଛନ୍ତି?
ଏବେ ସଠିକ୍ କିଛି କହିହେବନି। ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ, କିନ୍ତୁ ତାଙ୍କର କଣ୍ଡିସନ୍ ଏବେ ଭଲ ନାହିଁ। ହାର୍ଟ ରେଟ୍ ବେଳକୁ ବେଳ କମିବାରେ ଲାଗିଛି, ତେଣୁ ତାଙ୍କୁ ଯଥାଶୀଘ୍ର ଭେଣ୍ଟିଲେଟର ରଖିବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କର ପରମିସନ୍ ଦରକାର। ଦେଖନ୍ତୁ, ଡେରି କଲେ କିଛି ବି ହେଇପାରେ, ଆମ ହାତରେ ବେଶୀ ସମୟ ନାହିଁ। ମୁଁ ଏଇଆ କହିବା ପାଇଁ ଚାହୁଁଛି କି ଆସନ୍ତା 24 ଘଣ୍ଟା ପ୍ରିୟା ମ୍ୟାଡ଼ାମ ପାଇଁ ବହୁତ କ୍ରିଟିକାଲ।
ଠିକ୍ ଅଛି ଡକ୍ଟର, ପ୍ରିୟାଙ୍କୁ ବଞ୍ଚେଇବା ପାଇଁ ଯାହା କରିବା ଦରକାର ସେ ସବୁ କରନ୍ତୁ, କିନ୍ତୁ ପ୍ରିୟାଙ୍କୁ ଠିକ୍ କରିଦିଅନ୍ତୁ ପ୍ଲିଜ୍। ମୋ ପ୍ରିୟାକୁ ଠିକ୍ କରିଦିଅନ୍ତୁ ପ୍ଲିଜ୍, ମୋ ପ୍ରିୟାକୁ ଠିକ୍ କରିଦିଅନ୍ତୁ।
ଠିକ୍ ଅଛି, ଆପଣ କାଉଣ୍ଟରୁ ଯାଇ କନସେଣ୍ଟ ଫର୍ମରେ ସାଇନ୍ କରିଦିଅନ୍ତୁ। ଆମେ ପ୍ରିୟା ମ୍ୟାଡ଼ାମଙ୍କୁ ଭେଣ୍ଟିଲେଟର ନେବା ପାଇଁ ବ୍ୟବସ୍ଥା କରୁଛୁ।
ବଂଶର ବୋନ୍ ମ୍ୟାରୋ ଅଂଶୁ ସହିତ ମ୍ୟାଚ୍ କରିଗଲା ଏଇଥିପାଇଁ କି ଯେ ସେମାନେ ଦି ଜଣ ହଉଛନ୍ତି ଯାଆଁଳା ଭଉଣୀ।
ଏଇଟା ସତ ବିଷ୍ଣୁ, ଅଂଶୁ ଆଉ ବଂଶୁ ଦି ଜଣ ଯାକ ଆମ ଝିଅ, ଆମ ଯାଆଁଳା ଝିଅ।
ବାପା, ମାମାଙ୍କର କ'ଣ ହେଇଛି? ସେଠି କାହିଁକି ଅଛନ୍ତି? ମାଇଁ ଠିକ ହେଇଯିବେ ନା?
ହଁ ମାମା, ଠିକ୍ ହେଇଯିବେ, ତାଙ୍କର କିଛି ବି ହବନି। ମୁଁ ତାଙ୍କର କିଛି ବି ହବାକୁ ଦେବିନି, କିଛି ବି ନୁହଁ, କିଛି ବି ନୁହଁ।
ତମେ ଯାହା ଚାହୁଁଥିଲ ସେଇଟା ତ ହେଲା, ତାପରେ ବି ଏତେ ଟେନସନରେ କ'ଣ ପାଇଁ?
ପ୍ରିୟା ମରିନି ରାଜେଶ୍ୱରୀ, ଏ ଯାଏ ବଞ୍ଚିଛି, ତା ନିଶ୍ୱାସ ଚାଲିଛି। ଯଦି ସେ ଭଲ ହେଇଯାଏ, ଠିକ୍ ହେଇଯାଏ, ଆମ ଅବସ୍ଥା କ'ଣ ହବ ଜାଣିଛ ତ? ସୁସ୍ମିତାର ତ କିଛି ହବନି, କାହିଁକିନା ସେ ସ୍ପଟରେ ନଥିଲା। ଆମେ ଥିଲେ, ଆମକୁ ପ୍ରିୟା ଦେଖିଛି, ଆମେ ତାକୁ ମାରିବାକୁ ଚାହୁଁଥିଲେ, ଏଇଟା ସେ ଜାଣିଛି। ସେ ଭଲ ହେଇଯାଏ, ଠିକ୍ ହେଇଯାଏ, ଆମ କାମ ଶେଷ। ଆମେ ସାରା ଜୀବନ ଜେଲରେ ଚକି ପେଶିବା।
ତାହେଲେ ଆମେ କ'ଣ କରିବା ବୋଲି କହୁଛ? ହଁ, ଚାଲ ଆମେ ଗୋଟେ କାମ କରିବା, ଆମେ ବି ହସ୍ପିଟାଲ ଯିବା। ଠିକ୍ ମୌକା ଦେଖି ସେ ପ୍ରିୟାକୁ ଶେଷ କରିଦେବା। ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ତମ ମୁଣ୍ଡ ଫୁଣ୍ଡ ଠିକ୍ ଅଛି କି? ହଁ, ହସ୍ପିଟାଲ ଆମେ ଯିବା କେମିତି? ଆମେ କେମିତି ଜାଣିଛେ ଯେ ପ୍ରିୟା ସେଠି ହସ୍ପିଟାଲ ଆଡ଼ମିଟ୍ ହେଇଛି? ଆରେ ପ୍ରିୟା ହସ୍ପିଟାଲରେ ପଡ଼ିଛି ବୋଲି ନା ଗୀତା କିଛି କହିଛି ନା ଭବାନୀ ଘରୁ କିଛି ଫୋନ୍ ଆସିଛି। ଆମେ କେମିତି ଯିବା? ଆମକୁ ଯଦି କିଏ ପଚାରିବ ଯେ ପ୍ରିୟା ଏଠି ଆଡ଼ମିସନ୍ ଅଛି, କ'ଣ କହିବା?
ଆଉ କ'ଣ ସେ ପ୍ରିୟାର ହୋସ୍ ଆସିବା ପର୍ଯ୍ୟନ୍ତ ଏଇଠି ବସିଥିବା, ସେ ସମସ୍ତଙ୍କୁ ସବୁକିଛି କହିବା ପର୍ଯ୍ୟନ୍ତ ଅପେକ୍ଷା କରିଥିବା?
ତା ଛଡ଼ା ଆମ ପାଖରେ ଅନ୍ୟ କିଛି ବି ଅପସନ୍ ନାହିଁ ରାଜେଶ୍ୱରୀ। ଆମେ କିଛି ବି କରିପାରିବାନି। ଏବେ ଯାହା କରିବ କେବଳ ସୁସ୍ମିତା କରିବ, କାହିଁକି ନା ସିଏ ଏବେ ହସ୍ପିଟାଲରେ ଅଛି।
ଭିତରେ ଅଛନ୍ତି।
ତାହେଲେ ଚାଲୁନ ଭିତରକୁ ଯିବା।
ନାଇଁ ମାମା, ଆକ୍ଚୁଆଲି ଭିତରେ ପିଲାମାନେ ଆଲାଉ ନୁହଁ ତ, ସେଇଥିପାଇଁ ତମେମାନେ ଭିତରକୁ ଯାଇପାରିବନି।
ମାମା ତାହେଲେ ଭିତରେ କାହିଁକି ଅଛନ୍ତି? ତାଙ୍କୁ ଡକ୍ଟର ଅଙ୍କଲ ବାହାରକୁ କାହିଁ ଆଣୁନାହାନ୍ତି?
ଆସିଯିବେ ମାମା, ଆସିଯିବେ। ଡକ୍ଟର ଅଙ୍କଲ କହିଛନ୍ତି ଅଂଶୁ ଆଉ ବଂଶୁ ତାଙ୍କ ଘରକୁ ଯାଇ ହୋମୱାର୍କ କମ୍ପ୍ଲିଟ୍ କରିବା ଭିତରେ ସେ ମାମାକୁ ଠିକ୍ କରି ଘରକୁ ପଠେଇଦେବେ। ସେଇଥିପାଇଁ ତମେମାନେ ଘରକୁ ଯାଅ ଆଉ ନିଜ ହୋମୱାର୍କ କମ୍ପ୍ଲିଟ୍ କରିଦିଅ, ଆଉ ସେଇ ଭିତରେ ମାମା ଠିକ୍ ହେଇକି ଘରକୁ ପଳେଇ ଆସିବେ। ହେଲା? ଯିବା, ଚାଲ। ଦି, ସାହିଲ ଭାଇ, ପିଲାମାନଙ୍କୁ ନେଇକି ତମେମାନେ ଘରକୁ ଯାଅ, ଆମେମାନେ ଏଇଠି ଅଛୁ। ଯା, ନେଇଯା, ଯା। ତମେ ମତେ କହିଥିଲ ନା ପ୍ରିୟା, ଆମ ପ୍ରେମ କାହାଣୀ ସରିବା ଆଗରୁ ତମେ ମତେ ଛାଡ଼ି କୁଆଡ଼େ ବି ଯିବନି। ଆମ ପ୍ରେମ କାହାଣୀ ଏଯାଏଁ ସରିନି ପ୍ରିୟା, ତମର ତେଣୁ କିଛି ବି ହବନି, ମୁଁ ତମର କିଛି ବି ହବାକୁ ଦେବିନି। ସେଥିପାଇଁ ଯଦି ମତେ ଭଗବାନଙ୍କ ପାଖରେ ଯାଇ ତମ ଜୀବନର ଭିକ୍ଷା ମାଗିବାକୁ ପଡ଼େ, ତାହେଲେ ମୁଁ ସେଇଟା ବି କରିବି। ମୁଁ କିନ୍ତୁ ବଞ୍ଚିଥିବା ଯାଏ ତମର କିଛି ବି ହବାକୁ ଦେବିନି, କିଛି ବି ନୁହଁ, କିଛି ବି ନୁହଁ।
ଇନ୍ସପେକ୍ଟର, ଭବାନୀ ତମକୁ ଏଠାକୁ ଆସିବା ପାଇଁ ମନା କରିଥିଲେ ନା? ଆମ ଘର କଥାରେ ମୁଣ୍ଡ ନ ଉପରିବା ପାଇଁ କହିଥିଲେ ନା? ତାହେଲେ ତମେ ପୁଣି ଏଠାକୁ ଆସିଲ କ'ଣ ପାଇଁ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଭବାନୀ ମ୍ୟାଡ଼ାମ୍ ଆମକୁ ମନା କରିଦେବେ ଆଉ ଆମେ ରହିଯିବୁ, ଏଇଟା ଯଦି ଆପଣ ଭାବୁଛନ୍ତି ତାହେଲେ ଆପଣ ପୁରାପୁରି ଭୁଲ ଭାବୁଛନ୍ତି। ଦ୍ୱିତୀୟ କଥା ହେଉଛି ପ୍ରିୟା ମ୍ୟାଡ଼ାମ୍ ହେଉଛନ୍ତି ଏ ଡିଷ୍ଟ୍ରିକ୍ଟର କଲେକ୍ଟର, ଆଉ ତାଙ୍କୁ ସୁରକ୍ଷା ଦେବା ହେଉଛି ମୋ କର୍ତ୍ତବ୍ୟ। ଆଉ ତୃତୀୟ କଥା ହେଉଛି ବିଷ୍ଣୁ ମୋତେ ନିଜେ ଏଠିକି ଡାକିଛନ୍ତି। ଶୁଣ, ତମେ ଆଇସିୟୁ ଆଗରେ ଠିଆ ହେଇକି ଡ୍ୟୁଟି କରିବ ଆଉ କଡ଼ା ନଜର ରଖିବ। ଏଇଟା ହେଉଛି ତମ ଡ୍ୟୁଟି, ଏଠୁ ଛାଡ଼ି ତମେ କୁଆଡ଼େ ବି ଯିବନି। ଆଉ ଯଦି କିଛି ବି ଏମର୍ଜେନ୍ସି ପଡ଼େ ତାହେଲେ ମୋତେ ଇମିଡ଼ିଏଟ୍ କଲ୍ କରିବ, ମୁଁ କ୍ୟାମ୍ପସ୍ରେ ଅଛି।
ପୂର୍ବୀ, ବିଷ୍ଣୁ କାହିଁ?
ଜିଜୁ ବାହାରକୁ କୁଆଡ଼େ ଯାଇଛନ୍ତି।
ବାହାରକୁ? ବିଷ୍ଣୁ ଏଇ ସମୟରେ କୋଉଠିକି ଯାଇଥିବେ?